କି ଖରା ହେଉଛି ବାବରେ ଆଜି। ଆମେ ଟିକେ ଯାଉଛୁ ମୋ ଭାଉଜର ବାପ ଘରକୁ ନା, କିଶନ ନଗର ତାଙ୍କ ଘର ନା, କିଶନ ନଗର ସାଲେପୁର। ତ ଏଠି କାର୍ ସବୁ ଥୁଆ ହେଉଛି, ପାର୍କ ହେଉଛି। ଆମ କାର୍ ଆଣିବାକୁ ଭାଇ ଯାଇଛି, ତ ଆମେ ଏଠି ଛାଇରେ ଟିକେ ଛିଡ଼ା ହେଇ ପଡ଼ୁଛୁ। ଆଉ ଗୋଟେ କେଉଁଠି ଥୁଆ ହେଇଛି ଆମ କାର୍? ଆମ କାର୍ କେଉଁଠି କିରେ? ଏଇ ଆ ଭିତରେ ନା ସିଆଡ଼େ? ମାମୁଁ ଘର କାର୍, ମାମୁଁ କାର୍ କାହିଁ? ସେପଟ। ଏଇ ଡ୍ରେସ୍ ଲାଗିବ, ଧୂଳି ହେଇଛି, ଚିହ୍ନିଛୁ ମତେ? ଜାଣିନୁ ତ, କିଛି ଜାଣିପାରୁନୁ। ଶୁଭକୁ ନେଇକି ସେପଟୁ। କାର୍ ହାତ ମାନେ କୋଉଠି ଧୂଳି ହେଇଛି। ହେଇଗଲା। ବନ୍ଧୁ ଗୀତ ଗାଉଛି ଲୋ ବସିକି। ଗୁଣ୍ଡୁ, ଗୁଣ୍ଡୁ, ଉଠ, ଯିବା। ଆଚ୍ଛା।
ମୋ ପୁଅ କେମିତି ମୁହଁ କରୁଛି ଦେଖ ତ, ଦେଖ ଦେଖ ତୋ ଭଳିଆ ମୁହଁ କରୁଛି।
ତୁ ତ ପଳେଇବୁ।
ଦେଖ ଦେଖ, ତୋରି ଭଳିଆ ଦେଖାଯାଉଛି କେମିତି।
ତୁ ତ ପଳେଇବୁ, ବାପାଙ୍କୁ ଟିକେ ବୁଝାଉ ସବୁ, ଜାଣିଲୁ? ବାପାଙ୍କୁ ଟିକେ ବୁଝାଅ ସମସ୍ତେ। ମାନେ ଏଇ ସବୁ କଥା ନେଇକି ବୁଝାଅ। ମୁଁ କହିବା କଥା ନୁହଁ, ଅବଶ୍ୟ ମୁଁ କହିବାକୁ ପଡୁଛି ମତେ, ମୁଁ କଣ କରିପାରିବି?
ହଁ, ଆରେ। ମୋରି ଏଇଟା ମାମାର। ଆଣୁନୁ ତୁ, ଗାଡ଼ି ଫାଡ଼ି ଲକ୍ କରିଦେବେ। ମୋ ପୁଅ ତା ଭିତରେ ପଇଛି। ମୁଁ କହିଲି ମୋ ପୁଅକୁ ନେଇକି ଆ ବୋଲି। ମାଇଁ ଦେଖିକି ଗଲାଣି।
ଯା ମ
ପାରିଛି ବୋଧେ ନୂଆଟେ ବୋଧେ।
ହଁ ବା, ଭାଙ୍ଗିଦେଲା ବା କାଲି ଗାଈ।
ଫୋନ ବାଜୁଛି। ହଁ, ଲାଇଟ୍ ଲଗଉନୁ, ଅନ୍ଧାର ହେଇଛି।
ଏ ଗୋଟେ ଭଲ ଥଣ୍ଡା ପାଣି ଦଉ।
ଦଉ ଦଉ ଦଉ।
ସେଇ ଲାଗିବ ସିଏ ସେଇ ଘରେ।
ବବଲି, ତୁ ରୋଷେଇ ଘରଟା କ'ଣ ଟିକେ ଛୋଟ କରି ରୁମଟା ବଡ଼ କରି ନୁହେଁ?
ରୋଷେଇ ଘରଟା ବଡ଼।
ରୋଷେଇଟା ବଡ଼ ହେଇଯାଇଛି।
ବଡ଼ ହେଇଛି, ଏଇପଟେ ଡାଇନିଂ ପକେଇବେ।
ଓହୋ।
ସୁବିଧା ପାଇଁ ଅଛି।
ନା ନା, କାଚ ସେ ଠିକ ଦେଇଛି।
ଓ।
କାଚ ଠିକ ଦେଇଛି।
କାଚ ଠିକ ଆଜ୍ଞା, ବାହାରୁ ଯାହା ମାଡ଼ ହବ, ବାହାରେ ମାଡ଼ ହବ।
ଓହୋ, ହଁ।
ଓଲି
ଭିତରଟା ଦବା କଥା। ବାତ୍ୟା ଫାତ୍ୟା ପବନ ଫବନ ହେଲା ବେଳକୁ ବାହାର କାଚଟା ଏତେ ପକେଇବ।
କାଚ ଫାଟିଯିବ।
ଏଇଟା ଭିତରକୁ।
ବୋଉ, ଚିଣ୍ଟୁ, ବାପା?
ଚୁଟୁଆ ଗଲା। ବାପା ସକାଳୁ ଏମିତିଆ ଲୋକ, ପୁଅ କହୁଛି ବାପା ଗୋଟେ ଆମ୍ବ ପେଟି ନେଇ ଯାଇଥିଲା ମଟନ ପାଇଁ। ଛୁଆ ମୋର ଫେର ଏଇଖା ଖରାରେ ଗଲା, ଯୋଉ ଦୌଡ଼ିକି ମନ ଯାହା ଥଇ ହଉନି।
ଆସିବ କେତେବେଳେ ପୁଣି?
ଏଇଖା ଆସିବ। ଦେଲା ମାମା ଗାମୁଛା ମୁଣ୍ଡରେ ପକେଇ, ଆଉ ମୋ ମନ ଯାହା ହଉଛି କହିନି। ବାପା ଗୋଟେ ଭାରି ଡରୁଛନ୍ତି ବେପାର ଟା ରଜ ସିଜିନି।
ହଉ।
କହୁଛି ଗୋଟେ ନେଇଯିବି ବାପା, ନା ନାଇଁ ନାଇଁ। ଆଜି କହୁଛି ବୋଉଲୋ, ମୋତେ ବାପା ଏଇଆ କହିଲେ, ତମେ କହିଲ ମୁଁ ଫେର ଏଇ ଖରାରେ ଯିବି କାଁ? ମୋ ଛୁଆ ଏଇଖା ଖରାରେ ଗଲା, ମୋ ମନ ଜମା ଥଇ ହଉନି, କେମିତି ଆସିବ, କେମିତି ଖରାରେ।
ଓହୋ।
ଖରାଟା ହଉଛି ପ୍ରବଳ ନା।
ହୁଁ। ଏଗୁଡ଼ା ସବୁ ବୋଧେ ପ୍ଲାଷ୍ଟର ଫ୍ଲାଷ୍ଟର କରିଦବ ବୋଧେ?
ହଁ, ଏଇପଟକୁ ଛୁଆଙ୍କୁ ଟିକେ ଥଣ୍ଡା ହଉଛି, ଏଇଠି ଗରମ ହଉଛି କାନ୍ଦି।
ଏଗୁଡ଼ା ସବୁ ପାଚିରି ଉଠିଯିବ ଟି?
ହଁ, ଟିକେ ଫ୍ୟାନ୍ ମୁହଁରେ ବସା। ସବୁ ବା କାମ ହଉଥିଲା, ଅଧା ହେଇଛି, ଏଇ ରଜ ସକାଶେ ବନ୍ଦ ହେଲା।
ହଁ।
ସେଇଥିରେ ଗଲା କାମ।
ନା, ମୁଁ ତ ଚିଣ୍ଟୁ ସହିତ କହୁଥିଲି, ମୁଁ କହିଲି ଏମିତି କର।
ମିଳିଲାନି, ଯାଇଥିଲା। ଅଛି ବୋତଲ।
ରୁମରେ ବୋତଲ ପାଣି।
ପାଣି ଅଛି।
ଏଇ ପାଣି ଭଲଟି?
ହଁ।
ଦେଲୁ, ତଣ୍ଟି ଶୁଖି ଯାଉଛି, ଖରା କେମିତିଆ ହଉଛି।
ଏଇଟା ଏବେ କିଣା ହେଇଛି।
ଓହୋ, ଲାଇଟଟା ଲାଗୁନି, ସବୁ ଅନ୍ଧାର।
ଗ୍ଲାସ ଥାକ ଉପରେ
କିନ୍ତୁ ସିଏ କହୁଛି ହଁ। ଫଟୋ ଉଠେଇ ଆସୁନ। ଗରମ ହଉଛି ମାମା, ଫଟୋ ଉଠେଇବା।
ଏ ନେମ୍ବୁ ଦେଖ, ନେମ୍ବୁ।
ଦେଖ ଦେଖ ଦେଖ, ସିଏ ତ କହୁଛି ଖାଲି ବୁଲିବାକୁ ଯିବୁ, କହୁଛନ୍ତି ଚାଲୁନ ବୁଲିବାକୁ ଯିବା ଚାରିଆଡ଼େ।
ଯାଉନାହାନ୍ତି, ସେ ବୁଲନି।
ଏଇ ମୁଁ ଯିବି।
ଆରେ।
ଏ ଲେମ୍ବୁ ପତ୍ର।
ନେମ୍ବୁ ହେଇଯିବ।
ହଁ, କି ଏସି।
ମୁଣ୍ଡ ଦେଖେ, ବାବା ମା ପୁରା ବୁଲିଲେଣି।
ଗଛ ତ ଥଣ୍ଡା ଲାଗନ୍ତାନି।
ଚପଲ ନେଇକି ଯା।
ବବଲିର ବ୍ଲାଉଜ ଫ୍ଲାଉଜ ପୁରା ଓଦା, ପାଣି ବାହାରୁଛି। ହଁ। ଏଇଠି ଆସି ଅଛୁ ଆମେ ଭାଉଜର ବାପ ଘରେ, ଆଉ ବହୁତ ଗରମ ହେଉଛି, କରେଣ୍ଟ ବି ପଳେଇଥିଲା। ଭଲ ହେଇଛି ମୁଁ ଯେହେତୁ କଟନର ଡ୍ରେସ୍ ଗୋଟେ ପିନ୍ଧିକି ଆସିଛି, ନହେଲେ ବାପରେ କି ଗରମ ହେଉଛି ଏଠି। ଗରମ ତ ଗରମ, ମାନେ ମଝିରେ ମଝିରେ ଯେଉଁ କରେଣ୍ଟ ପଳାଉଛି ବେଶୀ କଷ୍ଟ ହେଉଛି। ଆଉ ଆପଣ ତ ବୋଉକୁ ଦେଖିଲେ ନା, ମୁଁ ଫାଷ୍ଟରୁ ଷ୍ଟାର୍ଟିଂରୁ ଯାହାକୁ ମୁଣ୍ଡିଆ ମାରିଲୁ, ସିଏ ହେଉଛନ୍ତି ମୋ ଭାଉଜର ବୋଉ। ଆଉ ଏ ଭାଇ, ବାପା ସମସ୍ତଙ୍କୁ ଦେଖେଇବି। ଡାକି ଦଉନୁ, ଲାଇନ୍ ଆସିଲାଣି। ସନ୍ତୁକୁ ଡାକିଦେଲୁ, ଫ୍ୟାନ୍ ବୁଲିଲାଣି, ପଳେଇ ଆସିବେ। ସନ୍ତୁ ସେଠି ଗରମ ହେଉଛି, ପଳେଇ ଆସିବେ।
ଏଇପଟକୁ ପଳେଇ ଆସ, ଏଇପଟେ।
ପୁରା ଗରମରେ ତୋର ପ୍ରେମ ମନେ ପଡ଼ିଯାଉଛି।
ଆଜ୍ଞା, ଭାଇ ନେଇ ଛାଡ଼ିଛି ମୋ ଭିଡ଼ିଓ, ଟିକେ ପଳେଇ ଆସ। ହଁ, ହେଲା, ଉଡ଼ୁମ, କିଛି କଥା ନାହିଁ।
ବାବୁ, ଚାଲୁନୁ ଫଟୋ ଉଠେଇବା ଦି ଭଉଣୀ।
ଖାଇସାରେ, ତତେ ଡାକିଲି, ତୁ ଗଲୁ।
କଣ କରୁଛୁ?
କଣ କରୁଛୁ?
କଣ?
ତାପରେ ମୁଁ କହିଲି। ତମ ସାଙ୍ଗ।
ମାମା ବସିଲା, ତମେ ସାଦା।
ମୁଁ ସାଦା ଖାଇ, ପୁଅ କିଏ କରେ?
ମୁଁ ଧରିବି ପୁଅକୁ। ମାମା ଖାଇ କରିଦଉଛି, ମୁଁ ଦେଇ ଦେଇ ମୁଁ ଧରିବି।
ଭାଇ ଚିପି।
ସୋନିଆ ଘର ଲାଇଟ୍ ଫ୍ୟାନ୍ ପଖାଳ କାଇଁ ଖାଇବା?
ଚାଲ। ତମେ ସିଏ ଖାଇ ଦେଇଛନ୍ତି ଭାଇ ଭଉଣୀ ପଖାଳ। ଆଉ ସମସ୍ତେ ମରି ଯାଉଛନ୍ତି।
ଭାଇ। ଏ ରୁହ ସନ୍ତୁ, ରୁହ ରୁହ ରୁହ।
ସବୁ ଦରକାର, ପାଣି ଦରକାର, ବିଲ ଦରକାର, ବାଉଁଶ ପୁରା ପଟ ଦରକାର।
ଯା, ଆକୁଡ଼ି ଆକୁଡ଼ି ଧୋଇଦିଅ। ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଇଯିବ, ଆକୁଡ଼ି ଧୋଇ ଦେଇଦିଅ, ପଳେଇ ଆସିବ। ଯା ଯା, ଡାଡି ଧୋଇଦେବେ। ଖାଲି ହାତ ଟିକେ ଗୋଡ଼, ଆଉ କ'ଣ କଣ? ଭଲ ଥଣ୍ଡା ପାଣି ନା?
ବଢିଆ ଲାଗୁଛି, ଶୋଇପଡୁନ ଟିକେ ସେଠି।
ଏଟା ପେଣ୍ଟ।
ହଁ, ତୁ ଧରିଲି, ମୁଁ ଧୋଇଦିଏ ହାତ।
ଏଇ ମାମୁନି ପେଣ୍ଟ ଦେଖୁ ଦେଖୁ ଦେଖୁ।
କ'ଣ ହେଲା ଇଏ?
କୋଉ ଗେଲ ଧୋଆ
ତା ଦେହ ଶୋଉନି ବା। ସିଏ କହୁଛି ମୁଁ ଏକା ଗେଲା ହେବି, ଆଉ କେହି ଗେଲା ହେବେନି।
ପିଇସା ପାଖରେ ଆଉ କେହି ଗେଲା ହେବେନି। ସିଏ ମୁଁ ତ ଫଟୋ।
କାକୁଡ଼ି ଧୁଆ ହଉଛି ଆମର, କାକୁଡ଼ି ଧୁଆ ହଉଛି। ନଷ୍ଟ ହେଲା ବୋଲି। ନୂଆ ହେଇଯାଇଛି ଏଇଟା, ସିମେଣ୍ଟ ରଙ୍ଗ ତ ସେଥିପାଇଁ ଏଇଟା। ଆଉ କ'ଣ?
ସତ କଥା।
ଧର, ଧର। ଆଉ ସେଇଟା ଏକ୍ସରସାଇଜ ନୁହେଁ କି? ଆମ ଘରୁ ମୋର ବଡ଼ ଆସନ୍ତି ସବୁବେଳେ କହନ୍ତି, ତୁ ଖାଇବା ଡାଇଟିଂ ଫାଇଟିଂ କିଛି କରନା, ତୁ ମାରିକି ସବୁବେଳେ ବାସନ ମାରେ, ରୋଷେଇ ବାସ କର, ସଫା କର। ଦୁନିଆ ଯିବୁ କ'ଣ ଗୋଟେରେ ଖାଇବୁନୁ ତ?
ବସାଇଛନ୍ତି।
ମତେ ସେଟା ଦିଅ, ମୁଁ ସେ ବୋତଲଟା।
ସୋନି ଏଇଠି ପତ୍ର ଅଛି, ସୋନି।
ତମେ ବସ ବାପା।
ଖାଇବି, ଚା ଖାଇବ, ଚା ଖାଇବ। ହୁଁ।
ଏଇ ବୋଉ, ଟିକେ ପିଆଜ ଦେଲ।
ମାମା ନା ଏଇଟା ଖାଇବ, ମୁଁ ପୁଅ ଖାଇବି, ଭୋକ କଲାଣି।
ଆଗପଟେ ଘର କରିଛନ୍ତି, ଆଙ୍କରି ଘର କରିଛନ୍ତି ନା ଆଗପଟେ ଆଙ୍କରି?
ସେ ଗୋଟେ ଭାଉଜ ଭୁବନେଶ୍ୱର ଅଛନ୍ତି, ତାଙ୍କର।
ଅଧା ଘର ହେଇଛି।
ଗୌତମ ମାମୁଁ ଜାଣିଛ?
ହୁଁ ହୁଁ ହୁଁ
ସେ ମାଇଁ ଆଇଛନ୍ତି ବା, ସେ ନାନା ଆଇଛନ୍ତି।
ଆଇଛନ୍ତି?
ହଁ।
ଡାକୁନ, ଦେଖା ହେଇଯିବ।
ବୋଉ କହିଲେ, କହୁଥିଲେ ବା ଡାକିବୁ। ବୋଉ, ଏ ଗେଲା ନା ଡାକୁନୁ, ନାନା ଆଗେ ଦେଖ, ଗେଲା ନାକୁ ଡାକୁନୁ।
ଦାନ୍ତ ଲାଗିଯାଇଛି।
ଇଏ ଦେ।
ଏଇ ଜାତିଆଟା ଧୋଇକି ଦେଇଦେ ପାଣି ଟିକେ, ବଢ଼ିଆ ଥଣ୍ଡା ଲାଗିବ ପାଣି ପିଇବାକୁ। ସନ୍ତୁ କହୁଥିଲେ ବଢ଼ିଆ ଲାଗୁଛି ଥଣ୍ଡା। ଆମେ ତ ଧୋଇ ଦେଇ ଡ୍ରେସ୍ ପଟା ଆଣି, ନହେଲେ ଏଠି ଗାଧୋଇ ପଡ଼ି ଯାଇଥାନ୍ତୁ। ଏଠି ଗାଧୋଇବାକୁ ବି ସୁବିଧା ନାହିଁ, ବାଥରୁମ୍ ପଡ଼ିବାକୁ। ସେ ପାଣି ପାଇଁ ଇଏଟା ତ ବାଥରୁମକୁ ଯାଉଥିବ।
ହଁ, ଏଇଟା ବାଥରୁମ୍।
ବାଥରୁମରେ ତୁ ଗାଧଉଛୁ? ଏଠି ଗାଧୋଇ ପଡୁଛୁ? ଇଏ ସକାଳୁ କିଏ ଉଠୁଛି ଯେ?
ଗଛ ଛାଇରେ କିଏ ଦେଖାଯାଉଛି କୋଉ?
ହଁ।
ବାସନ ପିନ୍ଧା କରିବୁନି ହେଲା।
ଓହୋ।
ପିନ୍ଧା କରିବୁନି,
ଓହୋ, କି ଶାନ୍ତି, ଥଣ୍ଡା ପାଣି। ଚାଲେ, ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ଚାଲେ। ମାମା ମୋତେ ବ୍ୟାଗଟା ନେଇକି ଗାଡ଼ିକି ପଳେଇଛି। ମେକଅପ୍ ହେଉଛନ୍ତି ବୋଧେ ଗାଡ଼ିରେ ବସିକି। ତୁ ବି ଶାଢ଼ୀ ପିନ୍ଧିକି ପଳା, ସେଠି ମେକଅପ୍ ହେଇଯିବୁ। ଆଉ କ'ଣ ଅବସ୍ଥା ରହିଛି ଥଣ୍ଡାରେ। ଆଉ ଟିକେ ଦେ ପାଣି, ମୁଁ ଦେଇ ଆସିବି। ପୁଅର ହଗିସ୍ ଆଣିବି, ନେଇ ଆସିବି ବାବୁକୁ, ନହେଲେ ମାମା କାହାକୁ ଦେଇ ଆସିବି ପାଣି। କି ଥଣ୍ଡା।
ଆମେ ସବୁ ଶୋଇ ପଡ଼ିଛନ୍ତି ନିଦରେ। ବାବୁ, ଶୋଇ ପଡ଼ିଛ? ପାଣି ନେଇ ପିଇବୁ, ଥଣ୍ଡା ପାଣି। ଏବେ ଆସି ଟାଇମ୍ ହେଲାଣି 3:30। ଆଉ ମଟନ୍ ଭାତ ହେଇଥିଲା ଆଉ ସାଧାରେ ବେସନ ପୋଟଳ ଆଳୁ ତରକାରୀ ହେଇଥିଲା। ତ ଖାଇକି ପେଟେକି ଟିକେ ଏପଟ ସେପଟ ହେଉଥିଲି, ଟିକେ ବୁଲାବୁଲି କରୁଥିଲି, ଟିକେ ଗଡ଼ୁଛି ଆସିକି। ପ୍ରବଳ ଗରମ ହେଉଛି, ମାନେ ଆଉ କହିବାର ନାହିଁ। ଏବେ ଟିକେ ଯିବୁ କୁଆଡ଼େ ବୁଲିବା ପାଇଁ, ଦୋଳି ଖେଳିବା ପାଇଁ, ତାପରେ ଘରକୁ ଯିବୁ ଆଉ।
ଆମେ ଯାଉଛୁ ଦୋଳି ଖେଳିବୁ।
ହେଲାନି, ଆଉ ଥରେ। 3, 2, 1। ପିଲାମାନେ ଗହଳି ରେଡି। ଗୋଟେ ମିନିଟ୍, ମୋ ପାଖକୁ ଜଣେ ଭାଇ ଆସ।
ତା ଯାତ୍ରା କାମ ତା ମାମା ମାଇଲ ଫଟୋ ଉଠିବ। ସେ କହୁଛି ମୁଁ ସେଥିରେ ନେଇ ବସିବି। ଏବେ ବସିବ ସାଙ୍ଗେ ସାଙ୍ଗେ।
ଝିଅ ତା ମାମୁଁ ନେଇଗଲାଣି ବସିବାକୁ। ନା ନା, ସିଏ ବସିପାରିବନି।
ନେଇକି ଆସିଲୁ ତୁ, ବାସ୍, ତାକୁ ସାଇଜରେ ନେଇଗଲୁ।
ମୋ ପୁଅ, ମୋ ପୁଅ ପଛରେ।
ଭାଇ ଚିଞ୍ଚେଇ, ଇଏ ଝୁଲେଇ ବି ଗୋଟେ ଭିଡିଓ କରିଦେଲା। ଇଏ ଝୁଲେଇ ଗୋଟେ ଭିଡିଓ ସିଏ ତ ତାଙ୍କ ଗାର୍ଲଫ୍ରେଣ୍ଡ ପାଖକୁ ପଳେଇଲେଣି ଯାଇକି। ସେ ଗାର୍ଲଫ୍ରେଣ୍ଡ ପାଖକୁ ପଳେଇଲା। ଗାର୍ଲଫ୍ରେଣ୍ଡ।
ମୋର ବି ଫଟିଆ ହେଇଯାଇଛି। ହେଲା କଣ? ରଜ ପାନ। ତମର ଅଛି ମିଠା ପାନ। ମନେ ରହିଲା? ତମର କଣ? ତମର କଣ?
ଏ ସୋନି, ତୁ ଦୋଳି ଖେଳିଲୁ? ଖେଳିଲୁ?
ତାକୁ ହେଣ୍ଡେଲ କୋଉଟା କହିଦି।
ତାର କଣ ହେଲା? ଚାଲ ଚାଲ।
ମନେ ରହିଲା? କିଏ କଲ୍ କିଏ କରିବ? ତୁମେ କରିବ? ଠିକ ଅଛି।
କଣ କମେଇ ଆମେ ଯିବା ଆଉ ଗୋଟେ ଦୋଳି ପାଖକୁ।
ବେଡ କରିଛନ୍ତି କଣ?
ଆଲେ ଧନ, ଆମେ ଆଉ ଗୋଟେ ଦୋଳି ପାଖକୁ ଯିବା।
କେତେ କୁଇ ବାଛୁରୀଟା, କେତେ କୁଲକୁଲ ହଉଛି।
ଡେଉଁଛି, ଖେଳୁଛି।
କଳା ବାଛୁରୀ ଛୋଟ।
ବଢିଆ। ଆଉ ଟିକେ କଣ କରୁ? ହଁ, ଆରେ ଉଠିଲା ଆଉ। ଭଲ କ୍ୟାମେରାମ୍ୟାନଟାକୁ ରଖିଦେଇଛି, ଗଲା ଫଟୋ ଉଠେଇବା। ସେତେବେଳେ ଆଉ କାହାର ଉଠୁଥିଲା ବୋଲି ଭାଇ କହୁଥିଲା।
ଭଲ ଉଠେଇବ ନ
ଧନ।
ୱାଇଡ ଆଙ୍ଗେଲ ଉଠା।
ଥରେ ଗୋଟେ କଣ ହେଇଥିଲା, ଝାଡା ହଉଛି ଗିରି ଆସିଥିଲି।
ମାମା, ଏଠି ଗୋଟେ ଶିଶୁ ଦୋଳି ପାଇଁ ଠିଆ ହେଇଛି।
ଅମୃତା ପ୍ରିୟଦର୍ଶିନୀ।
ଗରମ ହଉଛି।